ତମ ରାଣ ଖାଉଛି।
ଏଇ ୟାକୁ ଏଲେ ବନ୍ଧାକୋବି ଦେଇଛନ୍ତି ବା।
ତମ ରାଣ ଖାଉଛି, ମୁଁ ଏଇଆ କହିଛି।
ଦେଖ, ମୋ ମାଉସୀ କେଜାଇ ଦେଇଛି।
ତ ମାଉସୀ ନା ପିଇସି?
ମାଉସୀ ଏଲେ ବ୍ରୋକଲି ବି ଦେଇଛନ୍ତି।
ବ୍ରୋକଲି।
ବ୍ରୋକଲି, ବ୍ରୋକଲି।
ସିଏ କଣ କହୁଛନ୍ତି ବ୍ରୋକଲି?
ମାମୁର ପସନ୍ଦ ଭାରି ବ୍ରୋକଲି। ଏଗୁଡ଼ା ଭଲ ରେଟ୍ ନା।
ଯାହା ଦିନ ଥା।
ଏଇଟା ଦେଇଦବା ମାମୁକୁ।
ଦେଖ ମଲି।
ସେଠି କାହିଁ ଚଢିଲୁ ଯାଇକି? ତ କାଇଁ ମାଇଲା ଟୁଗୁ ପୁପୁ, କାଇଁ ମରାମରି ହଉଛ ବେ? ଏସବୁ ଏଇନା ଧରୁଥିଲା ଜାଣିଲ, ବନ୍ଧାକୋବି ଛୋଟ ଛୋଟ।
ଏଇଠି ଥୋଇ ଦେଇଛୁ।
ଖାଉ, ଏଠିକି ଆଣ। ହଁ, ନିଶ୍ଚିନ୍ତ।
କଦଳୀ ମୁଁ ଖାଇବି।
କଦଳୀ କୋଉଠୁ ଆଣିବି? କଦଳୀ ବି ଖାଇବାକୁ ଡାକ୍ତର ମନା କରିଛନ୍ତି, ଖାଲି ଚୁଡ଼ା ଚିନି ଖାଇ।
କାଲି କହିଲା।
କାଲି କହିଛନ୍ତି। ଆଉ ବାପା କାଇଁ ଆଇଲେନି? ମିଛ କଥା ଗୁଡ଼ା କାଇଁ କହୁଛୁ ଟୁକୁ?
ନା, କହିଲା।
ହଁ।
ବଡ଼ ବୁକଲଟା ରଖିଲା।
ହଉ, ବୁକୁଳି।
ବକ ବକ।
ବଡ଼ ବୁକଲିଟା ରଖିଥା।
ଏ ତୁ
ଏଇ ବୁକଲିଟା ରଖିବି?
ହଁ।
ହଉ।
ଫୋନରେ କହିଲେ ବା ତମ ଅଙ୍ଗନବାଡ଼ି ଦିଦି ପଠେଇଦେବେ।
ତାଙ୍କ ସ୍ୱାମୀ ଯୋଉ ସେ ମେଡ଼ିକାଲରେ ପଡ଼ିଛନ୍ତି। ମେଡ଼ିକାଲ ତାଙ୍କ ପାଖରେ ଅଛନ୍ତି, ଆଉ ସେ ଟିକେ ସମୟ ଦେଇପାରୁନାହାନ୍ତି, ଇଏ ବି ବୁଝୁନାହାନ୍ତି।
ବି ଯାଇଛନ୍ତି, ତାଙ୍କ ପାଖରେ ଅଛନ୍ତି।
ଆସ ଅପା। ଏ ଇଏ ବୋଧେ ଆସିବା ନା, ଆମେ ଶାଗ ତୋଳି ପଳେଇ ଆସିଲୁ। ଆସ। ହଁ, ବ୍ଲଗ୍ କରୁଛି। ବୁଲେଇ ଯିବା। ରିଲ୍ସ କରିବ ତ ଇଏ ଏମିତି କରିବ, ହଁ। ଗଛ କନ୍ଦିରେ ପଶି ମୁଣ୍ଡରେ ଫିତା ବାନ୍ଧି। ଆସ ଆଲୋ ବୋପା, ଖାଲି ସେ ଇଏଠୁ ତଳ ଆଡୁ ଲୋକ ଦେଖନ୍ତି। ଆରେ ବା!
କନିଆରି ଗଛ ବା, ଫୁଲ ତ ନାହିଁ।
ବ୍ଲଗ୍ କରିବା ମାନେ ଗପିବା ହେଲା। କୋଉଠିକି ଛାଡୁଛି? ଆମର ସିଆଡ଼େ।
ନାଇଁ, ତାଙ୍କର ବା ଆମେ ଯେଉଁଦିନ ଆଇଲା ବେଳକୁ ସେମାନେ 12ଟା ବେଳକୁ ପାଣି ଚାଲିଥିଲା, ଆଜି ଝୁଙ୍କା ଧଉଥିଲା। ଆମେ କହିଲୁ ଆମର ତ 9ଟାରୁ 8ଟାରୁ ପାଣି ଛାଡ଼ୁନା। ଛାଡ଼ୁନି।
ବିଲେଇଟାକୁ ରଖିଦେଇଛ ଆଖରେ, ଛାଡୁନ। ଆଉ ଆମେ ସବୁବେଳେ ଆଉଛୁ ବିଲେଇ ଖୋଜିବାକୁ।
କ'ଣ ତା ନା ସିମ୍ବା।
हम लोग साग साग तोड़ने जा रहा है।
हिंदी हिंदी में क्यों बोल रहा है?
କାଇଁ ମଣିଷ କୋଉଠି ଅଛି ତୁ?
ଓଡ଼ିଆ में बोलो। କୋଉଠି ହେଇଛି ଶାଗ ଲୋ? ହଁ, ଆରି ଭିତରେ।
କେଜେ ଶାଗ ହେଇଛି ଦେଖିନ?
ଆମେ ପଶିବା କେମିତି?
ହଁ, ଛୁଆଟ ଯିବା ବା, ଖୋଲା ହେଲା।
ଏ ସେଠି।
ଆମ ବା ଏପଟେ ଖୋଲିକି ଯାଇଥିଲୁ ସେଦିନ।
ଅପା, ଆମେ କୁଆଡ଼େ ଆଇଛେ ଟିକେ କହୁନା।
ତମେ ଏଇଟା ଖୋଲ, ଶାଗ ତୋଳିବାକୁ ବା।
ଆମେ ଆସିଛୁ ଶାଗ ତୋଳିବାକୁ, ଆଳୁ ଶାଗ ନବୁ। କାଇଁ ମତେ ତ ଦେଖଉନୁ।
ହଁ, ଦେଖେଇଛି ଏଇଠି।
ଆମେ ଆସିଛୁ ଶାଗ ତୋଳିବାକୁ, ଦିଥର ହେଲାଣି କଥା। ଆମେ ଆସିଛୁ ଶାଗ ତୋଳିବାକୁ।
ପୁଣି ତିନିଥର ହେଲା।
ଆଳୁ ଶାଗ ନବୁ ଆଉ ମଦରଙ୍ଗ ଶାଗ ନବୁ କଣ?
ମଦରଙ୍ଗା କାଇଁ ଏଠି? ମିଛ କଥା ଗୁଡ଼ା କହୁଛ।
ମଦରଙ୍ଗା ହେଇଯିବା।
କାଇଁ?
ଠିଆ ଖାଉଛୁ ତ ଯାଇକି ବାହାଘର।
ମୁଁ ବା ସେଦିନ
ବାହାଘର କୁଆଡ଼େ ଯାଇଥିଲି ବା ମୁଁ? ନିର୍ବନ୍ଧିଆ ଯାଇଥିଲି।
ନିର୍ବନ୍ଧିଆ।
धनिया का पत्ता हुआ है।
ଧନିଆ ପତ୍ର ବା ଯେମିତି।
हम त्रिदेव हाँ, चुके हैं ତ୍ରିନାଥ ଗୋସାଇଁ। ଏ ଲୋ, ଧନିଆ ପତ୍ର ନେଇଗଲ ଲୋ ଜିନ୍ନାନୀ? ସବୁ ଯାକ ଧନିଆ ପତ୍ର ଖାଇଲ ନା, ଗୋଟାଏ ଦେଲନି ନା? ଏଡେ ଇଏ ଗୁଡ଼ା ଲୋ। କ'ଣ ଇଂଲିଶରେ କ'ଣ କହନ? ଏଠି ଦେଖନ୍ତୁ ଆମ କୁକ୍, ମିଷ୍ଟର କୁକ୍। ଏଠି ତାଙ୍କର ପୁରୀ, ପାଳଙ୍ଗ ପୁରୀ ଆମର ତିଆରି ହେଉଛି। କ'ଣ ସବୁ ପକେଇଛ କୁହ?
ଫାଷ୍ଟ ଦିଆହେଲା ଅଟା। ଅଟା କେଜିଏରେ ମଇଦା 200 ଗ୍ରାମ, ତାପରେ ଜୁଆଣି, ମେଥି ପତ୍ର, ପାଳଙ୍ଗ ବଟା।
ତମେ ଏତେ ସଲଟେଇକି କୁହ ନା।
ଆଉ ଟିକେ ଖାସ୍ତା ଦିଅନ୍ତୁ, ତେଲ।
ନିଅନ୍ତୁ।
ତେଲ 100 ଗ୍ରାମ ଖଣ୍ଡେ ଦିଅନ୍ତୁ, ବେଶୀ ନାହିଁ।
ହଁ, ବେଶୀ ପୁଣି 100 ଗ୍ରାମ କମରେ।
ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ଆମେ ମିଶେଇ ଦେବା ଭଲସେ।
ଆଜି ଆମ ରାତି ଖାଇବାରେ ତିଆରି ହେଉଛି ପାଳଙ୍ଗ ପୁରୀ ଆଉ କୋବି ଆଳୁ ବୁଟ ତରକାରୀ। ଏଇଟା ଆମର ପୁରୀ ଛଣା ଆରମ୍ଭ ହେଲା। ନାଲି ହଉନି? ନାଲି ହେଲାନି ନା? ତ କହିଥିଲା ନାଲି କରି। ଓହୋ, ପାଳଙ୍ଗ ପଡୁଛି ବୋଲି ନାଲି ଦେଖାଉନି ବୋଧେ, ନାଇଁ?
ଭଲ, ଆମକୁ କହିଦେଇ ମୋବାଇଲ ଧରିକି ବସିଲେ ଆଉ।
କିଏ ସେ କଣ କରିବେ? ଛୁଆ ବି କଣ କରିବେ?
ଆମେ କରିବା, କୁକୁରମାନେ ଗେପା ମାରିବେ।
ଆଉ ଲାଷ୍ଟ ଦେଇଦେଲେ ଭଲ ହୁଅନ୍ତା। କାସ୍ ଦଉନି। ଦେଖନ୍ତୁ ଗାଇସ୍, ନା ବଳ ଏଠି ଆମର ପୁରୀ ବେଲା ଚାଲିଛି, ଏଠି ଆମର ଛଣାଛଣି ଚାଲିଛି। ଅପା ଭଲ ହିନ୍ଦୀରେ କହୁଛି ହେଲା।
ପୁରୀ ବେଲୁଛନ୍ତି ମିଷ୍ଟର
କୁକ୍।
ପୁରୀ ବେଲିବା ପାଇଁ ତାହାର ତେଲ ଦରକାର ହୁଏ, ମୋର କିନ୍ତୁ ବିଲକୁଲ ତେଲ ଆବଶ୍ୟକ ନୁହେଁ। ମୁଁ
ଆଉ କ'ଣ ମାରୁଛ ତା ଦେହରେ?
ମୁଁ ପାଣି ମାରି ବେଲୁଛି।
ହଁ, ଏ ତ ପାଣି ଥୁଆ ଜଣା ପଡୁଛି। ଟୁଗୁ, ଏ ଟୁଗୁ, ଟୁଗୁ, ପୁପୁ, ଟୁଗୁ କୁଆଡ଼େ ଗଲା? ଏ ସୋନା, ଖାଇକି ଶୋଇବୁ। ଲବଙ୍ଗ ଦୀପ।